ଅଗ୍ନିମୁଖାଚ ନିଶମ୍ୟ ସହସା ଗତୈ ତଦବଲ୍ଲଭ।
ହ ହ ହ ହ ହ।
ଏତତ୍ର ଅଷ୍ଟାଙ୍ଗ ସଖୀ ବଚନେନ କୃତ୍ୱା ପ୍ରବିଶ୍ୟ କୁଞ୍ଜଦ୍ୱାରେ।
ଆଜ୍ଞା।
ଏଇ ଶ୍ୟାମା ଦେବୀ ପଦନତ ଶିରସତୀ ଦୁଷ୍ଟା ହି ପରମ।
ସ୍ୱାମୀ ଶ୍ରୀରାମ
ସମ୍ମାନୀୟ ମୋର କଳା ପ୍ରେମୀ, ସଙ୍ଗୀତ ପ୍ରେମୀ, ପରମ ପୂଜନୀୟ ପୂଜ୍ୟସ୍ପଦ ସାଧୁ ସଜ୍ଜନ ପଣ୍ଡିତ ବୃନ୍ଦ ତଥା ବାବୁରେ, ଅଦ୍ୟ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କର ପବିତ୍ର ପାଲାନୁଷ୍ଠାନରେ ଉପସ୍ଥିତ ହେଲା କ୍ଷଣି
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ ହଁ।
ଆଜ୍ଞା, ପାଲାର ପରମ୍ପରା ହେଲା ଯେକୌଣସି ଗାୟକ ହୁଅନ୍ତୁ ବାପା ଗାୟିକା ହୁଅନ୍ତୁ, ମନଶିକ୍ଷା ମାଧ୍ୟମରେ ଗୋଟିଏ ହରିକଥା ଆଲୋଚନା କରି ମଙ୍ଗଳାଚରଣଟିଏ ଗାଇ ଯଜମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ତାପରେ ଦୁଇ ପଦ ମାଲ 14 ଅକ୍ଷରି ଦେଇ ବିଷୟକୁ ଗମନ କରନ୍ତି।
ହୁଁ। ହଁ। ଆଜ୍ଞା। କରି। ଗାଇ। ହଁ। ବେଶ, ଭେରି ଗୁଡ। ହଁ।
ଆଜ୍ଞା।
ତେଣୁ ମମ ଆରାଧ୍ୟ, ମମ ପୂଜ୍ୟ,
ହଁ। ଆଜ୍ଞା।
ପୂଜ୍ୟ।
ହଁ।
ପାଲାର ଆରାଧ୍ୟ ଦେବ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପାଦରେ ମୋର ମଥାକୁ ଅର୍ପଣ କରି ବା ପରେ ପରେ
ଆଜ୍ଞା।
ପରେ ପରେ।
ମୋର ଉପସ୍ଥିତ କଳା ପ୍ରେମୀ, ସଙ୍ଗୀତ ପ୍ରେମୀ, ସାହିତ୍ୟ ପ୍ରେମୀ ସୁଧୀ ସଜ୍ଜନ ପଣ୍ଡିତ ବୃନ୍ଦ
ହଁ।
ଆଜ୍ଞା।
ତଥା ମୋର ଗୁରୁ ଗୁରୁଜନ ବାପା ମାଙ୍କର ପାଦ ତଳରେ ମୋର ପ୍ରଣାମ।
ହଁ, ମୋର ବି।
ଭକ୍ତି ଚୋର।
ତାପରେ
ହଁ, ତାପରେ।
ପରେ।
ମୋର ଭବିଷ୍ୟତର ଉଜ୍ଜଳ ଦାୟିତ୍ୱ
ହଁ।
ଆଗନ୍ତୁକ
ଆଜ୍ଞା।
ହଁ।
ମୋର ଭବିଷ୍ୟତର କୁନାକୁନି ଟିକି ଟିକି ପୁଅ ଝିଅ ମାନେ
ହଁ।
ହଁ, ଛୋଟିଆ।
ତଥା ମୋର ସମବୟସ ଯୁବକ ଏବଂ ଯୁବତୀଗଣ,
ହଁ।
ହଁ।
ବାବୁରେ,
ହଁ,
ଆଜ୍ଞା।
ଆଜି ଯଜମାନ ମହୋଦୟଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଗୋଟିଏ ମଙ୍ଗଳାଚରଣ ଗାଇଛି, ତାକୁ ଅର୍ଥ କରିଦେବା, ତାପରେ ଦେଖିବା।
ପାଖମାନଙ୍କୁ ହାଣ୍ଡ। ଆଜ୍ଞା। ହଁ, ଦେଖିବା।
ଦେଖିବା। ହଁ।
ପାତୁ ଶ୍ରୀ ପୁରୁଷୋତ୍ତମେଣ ସହିତା କୁଞ୍ଜେ ଶ୍ରୀ ରାସେଶ୍ୱରୀ।
ସରି।
ଇଏ ମାମୁଲ, ଏ ଗାୟିକା କଣ ଆମକୁ ଗାଳି ମନ୍ଦ କରୁଛୁନି?
ଭଲ। ନାଇଁ।
କଣ ଗାଳି ଦେଲି?
କଣ ଗୁଡ଼ା କହିଲେ ଆମକୁ ଶୁଭୁଛି, ଆମେ କୋଉ ଜାଣୁଛୁ ନା ଫାଣୁଛୁ?
ଆଚ୍ଛା, ତମେ ଜାଣିପାରୁନ ତ
ଆଉ ଓଡ଼ିଆରେ କହୁନ ପରିଷ୍କାର, ଆଉ କଣ ନା।
ପରିଷ୍କାର କରିକି।
ପରିଷ୍କାର କରିବି, ବୁଝିପାରିଲନି
ହଁ। ନାଇଁ।
ନାଇଁ ବା।
ଆଜ୍ଞା? ନିନଙ୍କର ଘଟଣା ହୋଇଛି କଣ ବାବୁରେ?
ହଁ।
ଦିନେ ବୃଷଭାନୁ ନନ୍ଦିନୀ
ହଁ।
ଆଜ୍ଞା।
ମାଲ ବସି ନିଜେ ଭାବୁଛନ୍ତି, କହିଲେ ଏ
ମାଷ୍ଟରଟା ଭାଇନା ଟିକେ କମେଇ ଦିଅନ୍ତୁ, ମାଷ୍ଟରଟା କମେଇ ଦିଅନ୍ତୁ ଖାଲି।
କୃଷ୍ଣଙ୍କ ପାଇଁ ମୁଁ ବହୁତ ନିନ୍ଦା ସହୁଛି, ଅପବାଦ ସହୁଛି,
ଆଜ୍ଞା। ଆଜ୍ଞା। ହଁ ହଁ।
ହଁ।
ତେଣୁ ମୁଁ ଚିନ୍ତା କରୁଛି
ହଁ।
ହଁ।
ମୁଁ ଆଉ ସେ ନଟନାଗର କୃଷ୍ଣଚନ୍ଦ୍ର ସହିତ ମିଳାମିଶା କରିବି ନାହିଁ।
ନା ନା, ଅସୁବିଧା ହଉଛି ବୋଧେ।
ନାଇଁ ନାଇଁ ନାଇଁ।
କଣ ଅସୁବିଧା ହେଲା?
ମେଳାମିଶା କଲେ।
ମେଳାମିଶା ନୁହଁ, ମିଳାମିଶା କଲେ।
ହଁ, ମୋର ଟିକେ ହର୍ଷ ଦୀର୍ଘଇକାର ଛାଡି ଯାଉଛି।
ବାବୁରେ, ଯାହା କହିବ ଟିକେ ଭାବି ଚିନ୍ତି କହିବ।
ହଁ। ହଁ, ଭାବିବାକୁ କାହିଁ ବେଳ, ଜାଡ଼ ହଉଛି।
ଓହୋ, ଶୀତ ହଉଛି ବୋଲି ଭାବିବା ପାଇଁ ବେଳ ନାହିଁ।
କେମିତି 2-3 ଘଣ୍ଟା ରାମ୍ପି ଦେଇ ଶୋଇପଡ଼ିବା ଘରୁ ବସି।
ମୋ ଧନଟି ପରା ଚ୍ୟାନେଲ ଲାଗିଛି, ଯାହା କହିବୁ ଓଡ଼ିଶାର ଅଗଣିତ ଦର୍ଶକ ଦେଖିବେ, ତେଣୁ ସେଇ ଅନୁସାରେ କଥା କହିବା ପୂର୍ବରୁ 100 ଥର ଭାବିବୁ।
ଆଜ୍ଞା। ଆଜ୍ଞା। ହଁ। ମୁଁ ଘରୁ ଭାବିଥିଲେ ଭଲ ହେଇଥାନ୍ତା।
ହଁ,
ହଁ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣମାନଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ଆଜି ଚ୍ୟାନେଲ ମାଧ୍ୟମରେ ପାଲାଟି ଆଜି ପରିବେଷଣ ହଉଛି,
ହଁ।
ଆଜ୍ଞା।
ତେଣୁ ଆପଣମାନେ କେହି ପାଟିତୁଣ୍ଡ ନ କରି ଯାହା ମୁଁ ଦୁଇ ପଦ କହିବି ଧୀର ମତିରେ ଶ୍ରବଣ କରିବେ।
ହଉଛି। ନକରି। ହଁ, କେହି ଉଠି ଯିବେନି ସାର୍, ତାଙ୍କ ହାତରୁ ପଛେ ଚାହା ଫାହା କରିକି ଦେବେ।
କଣ? ଆଚ୍ଛା, ମୁଁ ତ ଚାହା କରିଦେବି ମୋର ବାପା ଭାଇ ମାନଙ୍କୁ ଶୀତ କାକରରେ, ଆଉ ପାଲା ଗାଇବ କିଏ?
ହଁ। ହୁଁ। ଆଉ ବେଶୀ ସମୟ ବେଶୀ ରଖିବେ ସକାଳ ପର୍ଯ୍ୟନ୍ତ, କଣ ଅସୁବିଧା?
ଓହୋ, ହଉ, ତେଣୁ ବିଶୃଙ୍ଖଳା କରିବା କିଛି କାମ ନାହିଁ ବାବୁରେ, ବେଶୀ ଗଣ୍ଡଗୋଳ କରନି, ଏ କାର୍ଯ୍ୟ ଉପରକୁ ଆସ ହାରି।
ହଁ। ନାଇଁ। ଆଜ୍ଞା।
ଆଜ୍ଞା, ବୃଷଭାନୁ ନନ୍ଦିନୀ ମା ରାଧିକା କହିଲେ ମାଲୋ, ସେ ନଟନାଗର କୃଷ୍ଣ ସହିତ ମୁଁ ଆଉ ମିଳାମିଶା କରିବିନି।
ନା ନା,
କାରଣ
କାରଣ?
କାରଣ
ନା ତା ପାଇଁ ଏ ଲୋକମାନେ ମତେ ଗୋପପୁରରେ ଟାହି ଟାପରା କରୁଛନ୍ତି।
ହଁ
ଆଚ୍ଛା,
ହଁ ହଁ, କଣ?
କଣ ନା ରାଧା ହେଉଛି ଗୋଟାଏ କଳଙ୍କିନୀ,
ହଁ
ରାଧା ହେଉଛି ଗୋଟାଏ ବିଟପି।
ହେଲା।
ମୋ ବାପା, ଇଏ ତ ଜଣେ ନାରୀ,
ହଁ,
ହଁ,
ଏ ଲୋକମାନଙ୍କର ଟାହି ଟାପରାକୁ କେତେ ସହିବ?
ନାରୀ
କେତେ ସହିବ?
ସହିବ।
ନାରୀ ସହିପାରିବନି।
ଏହି ସମୟରେ ସଖୀ ଲଳିତା ଡାକୁଛି, ଡାକିଲା, ଗୋ ରାଜଜେମା,
ହଁ,
ହଁ
ଆଜି କଣ ତମେ କଦମ୍ବ ମୂଳକୁ ଯମୁନା କୂଳକୁ ଯିବନି କି?
ଆଲୋ ନାନୀ, ତମେ ଯିବନି?
ହ୍ୟାଲୋ,
ଆଲୋ ବାହାରୁନ,
ମୁଁ ବାହାରୁଛି, ଟିକେ ଡେରି ହଉଛି ମୋର।
ଆଲୋ ଜଲ୍ଦି ଜଲ୍ଦି ବାହାରୁନ।
ହଁ, ଠିକ ଅଛି, ହଁ ମୁଁ ଯିବି।
ତମେ ଯିବ? ବେଇକି ବେଇକି ଆସ ମୋ ପିଛା ଧରିକି।
ହଁ ହଁ,
ହେ, ଆରେ ସେଇଟା ପିଛା ନୁହଁ, ଯାହା କହୁଛୁ ଟିକେ ବାଗେଇକିରି କହ।
ଏ ନାନୀ, ବୁଢୀ ହେଇଗଲି ନା, ଖସିକି ପଡୁଛି ମୋର।
ହ୍ୟାଲୋ, ହଁ, ମୁଁ କଣ ତୋ କଥା କେତେବେଳେ ଧରୁଛି?
ତୁ ଗୋଟେ ଗୋଟେ, ତୁ ଗୋଟେ ଗୋଟେ ଆସେ, ମାନେ ଗୋଟେ ଗୋଟେ।
ହଁ ଠିକ ଅଛି, ହଁ ମୁଁ ଯାଉଛି ଗୋଟି ଗୋଟି, ତୁ ଚାଲେ, ମୁଁ ଯାଉଛି, ତ ପିଛେ ପିଛେ ଯାଉଛି।
ହଁ
ଆଜ୍ଞା, ସଖୀ ମାନେ ନିଜ ନିଜ ଭିତରେ ମାନ ହାସ ପରିହାସ ହୋଇ ଯାଉଛନ୍ତି,
ହଁ,
ନିଜ ନିଜ ଭିତରେ ଡକାଡକି ହଉଛନ୍ତି।
ହଁ
କହିଲେ, ଆସ ଆସ ଲୋ ଗାଧୋଇ ଯିବା ପରା, ଆସ ଆସ ଲୋ ଗାଧୋଇ ଯିବା ପରା,
ଗାଧେଇ ଯିବା ପରା,
ଆସ ଆସ ଲୋ ଗାଧୋଇ ଯିବା ପରା,
ଆସ ଆସ ଲୋ ଗାଧେଇ ଯିବା ପରା,
ଦେଖ ଚାହୁଁ ଚାହୁଁ ମାଡ଼ି ଆସେ ଖରା, ଦେଖ
ଚାହୁଁ ଚାହୁଁ ଆସି ମାଡ଼େ ଖରା।
ଆସ ଆସ ଲୋ ଗାଧୋଇ ଯିବା ପରା। କହିଲେ, ସଖୀ ଲୋ,
କଣ
ହ୍ୟାଲୋ,
ଆଉ ବିଳମ୍ବ କର ନାହିଁ,
ନାଇଁ?
ନାଇଁ
ଟିକେ ଶୀଘ୍ର ଶୀଘ୍ର ଆସ, ଗାଧେଇବା ପାଇଁ ଉଛୁରୁ ହେଲାଣି।
ଆଲୋ ଖରାରେ କଣ କାଟୁଛି?
ନାଇଁ
ଆଲୋ ଏତେ କାଟିବ ବୋଲି ମୁଁ କଣ ଜାଣିଥିଲି?
ନାଇଁ, ତୁ ନହେଲେ
ଆଲୋ ନେଉଳି ନାନୀ, ଏ ମୁଁ ଯାଇଥାନ୍ତି ଯେ ମୋ ଗେରସ୍ତ ଧାନ କାଟି କାଟି ଆଇଛି, ଅଣ୍ଟା ପିଠି କଣ ହେଉଛି।
ଆଲୋ
ସକାଳ ପାଇଲେ ଭେଣ୍ଡି ତୋଳି ଯିବି ମୁଇଁ ଗାଣ୍ଡୁଆ ଧରି।
ହଁ, ତୋର ତ ବେପାର ଭଲ, ତୁ
କହିଲେ, ଆସ ଚେତା କଳାବତୀ, ହେମ ଗୌରୀ
ହେଇ ହେଇ ହିମାଳତୀ ଆସ
ଆସ
କଳାବତୀ, ହେମ ଗୌରୀ ମାଳତୀ ଆସ ଆସ କଳାବତୀ। ହେଇ
ଏଇ ସାରି କନକଲତା, ଏ ସାରି କନକଲତା, ସାରି ଏ ଭାଇ ସର ବୃନ୍ଦାବତୀ, ଆସ
ନଘା ମାଡ଼।
ଆଜ୍ଞା, ସଖୀ ମାନଙ୍କୁ ମାଲ ଏଇଭଳି ଆଜି ଲଳିତା ଡାକି ଡାକି ନଉଛି।
ହଁ
ହଁ ହଁ,
ଲଳିତା ଯାଇ ପହଞ୍ଚିଗଲା ମା ରାଧାଙ୍କ ପାଖରେ, ଡାକିଲା, ଗୋ ରାଜଜେମା,
ଆଚ୍ଛା ରେମା,
ରାଧା ନାନୀ, ତମେ ଯିବନି?
ନାଇଁ ଲୋ, ଅସୁବିଧା ହଉଛି,
କଣ ପାଇଁ କିଲୋ? ତମର କଣ ଅସୁବିଧା ହେଲା?
ଅସୁବିଧା ହଉଛି, ମୁଁ ସେ
ମୁଁ ସେ କୃଷ୍ଣଙ୍କ ସହିତ ଆଉ ମିଳାମିଶା କରିବାକୁ ଯିବି ନାହିଁ।
ତମେ ଯିବନି?
ନା।
ଏଇ ଥରକ ଯା।
ନାଇଁ ଲୋ ସଖୀ, ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି,
କଣ ଲୋ?
ହଁ
ମୁଁ ସେ କୃଷ୍ଣଙ୍କ ସହିତ ଆଉ ମିଳାମିଶା କରିବା ପାଇଁ ଯିବି ନାହିଁ।
ନା ନା
କାହିଁକି ତମେ ଯିବନି ସେ କଥାଟା ମତେ ବୁଝେଇକି କହିଦଉନ। କଣ ପାଇଁ ଯିବନି?
କାହିଁକି ଯିବିନି ସଖିଲୋ?
ହଁ, କଣ ଲୋ?
ହଁ,
ଏ ଗୋପପୁରର ସମସ୍ତ ନର ନାରୀ ମାନେ ମୋ ନାମରେ ନିନ୍ଦାର ନାଗରା ବଜାଉଛନ୍ତି।
ହଁ ହଁ,
କଣ ନା ରାଧା ହେଉଛି ଗୋଟାଏ ବିଟପି କଳଙ୍କିନୀ ବେଶ୍ୟା।
ବେଶିଆ,
ଏଇଥି ଯୋଗୁ ଯିବନି?
ହଁ।
କୋଉ ବାଡ଼ିଖିଆ ତମେ ଧରିଛ ନା ଖାଇଛ? ଆରେ କେତେ କଥା କହୁଛନ୍ତି ତମକୁ। ଗୋଟା କାମ କର, ମୋରି କଥା ମାନ, ଏଇ ଗୋଟିଏ ଥର ମୋ ସାଥିରେ ଚାଲ।
ହଁ ସଖୀ,
ଓଲୋ,
ହଁ, ଆଡଜଷ୍ଟ କରିକି ଯା।
ଆଜ୍ଞା କବି ବନମାଳୀ ପ୍ରମାଣ ଦେଉଛନ୍ତି।
ହଁ,
ହଁ
କଣ କହିଲେ?
କଣ?
ରାଜଜେମା ବୃଷଭାନୁ ନନ୍ଦିନୀ ସଖୀ ଲଳିତାକୁ କହୁଛନ୍ତି।
ହଁ,
ହଁ,
କହିଲେ, ସଖୀ ଲୋ, ଆଲୋକ କେତେ
କଣ?
ମୁନା ଯାଉ ନାହିଁ ଶ୍ୟାମ ବନ୍ଧୁକୁ ଚାହୁଁ ନାହିଁ ସଖୀ ଶ୍ୟାମ ବନ୍ଧୁକୁ ଚାହୁଁ ନାହିଁ ଶ୍ୟାମ ବନ୍ଧୁକୁ ଚାହୁଁ।
ମା ମାନେ
ରାଧା ଡାକିଲେ ସଖୀଲୋ,
କଣ
ରଖିଲୋ।
ମୋ ବାପା ରାଧା ସଖୀକୁ କଣ କହିଲେ?
କଣ?
କଣ କହିଲେ?
କହିଲେ କେକେଟେ ଯମୁନା ଯାଉନାହିଁ।
ହଁ,
ସଖୀଲୋ, କିଏ ସେ ଯମୁନା କୂଳକୁ ଯାଉନି?
ସମସ୍ତେ ଯାଉଛନ୍ତି ଗାଧା ଗାଧି କରି,
କିଏ ଯାଉନି? ସମସ୍ତେ ଯାଉଛନ୍ତି,
କେସି ଆମ ବନ୍ଧୁକୁ ଚାହୁଁନାହିଁ।
ସମସ୍ତେ ଅନେଇଛନ୍ତି ଆଖିରେ।
ସମସ୍ତେ ଚାହୁଁଛନ୍ତି।
ଆଉ
ଅଭାଗିନୀ ରାଧା ଫଟା କପାଳକୁ କାଳ କାଳ ନିନ୍ଦା ଯାଉନାହିଁ।
ହଁ,
ହେଲେ ତୁମେ କାହିଁକି ଚାହୁଁନାହ ଶ୍ୟାମ ବନ୍ଧୁକୁ?
ଏ ରାଧାର କପାଳ ହେଉଛି ମନ୍ଦ।
ମନ୍ଦ।
କାହିଁକି ମନ୍ଦ ହେଲା ତୁମର?
ତାଙ୍କ ଚକାର ଭୋଲ୍ଟ ବି ଖସି ଯାଇଛି।
ଆଲେ ରାତି ପାଇଲେ ମୁଁ ପରା କଳାକାନୁକୁ ଦେଖୁଛି।
କହିଲା ସଖିଲୋ, କହିଲା ପ୍ରିୟ ସଖିଲୋ,
କଣ କିଲୋ?
ଏଇ ଗଲାନି।
ଏ ମକରମ ବଡ଼ ପୋଡ଼ାଲୋ,
ପ୍ରିୟ ସଖିଲୋ, ପ୍ରିୟ ସଖିଲୋ, ମୋ କରମ ବଡ଼ ପୋଡ଼ାଲୋ।
ଏଇ ତୁଳସୀ ବୋଲି ମୁଁ ପାଣି ଦେଉଥିଲି,
ତୁଳସୀ ବୋଲି ମୁଁ ପାଣି ଦେଉଥିଲି।
ଏଇ ତ କାରିଆ ଖୋଳାଲୋ,
ପ୍ରିୟ ସଖିଲୋ, ପ୍ରିୟ।
ମକରମ ବଡ଼ ପୋଡ଼ାଲୋ। ସଖୀ, ମୋ କର୍ମ ହେଉଛି ବାମ।
ଆଜ୍ଞା, ଭାଗ୍ୟ ଖରାପ ତମର ପଡିଛି, ଆଉ ଭାଗ୍ୟ ଖରାପ।
ହଁ,
ଆଉ
ଭାଗ୍ୟ ଖରାପ ହେଲେ ସାବୁନ ବି ଫେଣ ହବନି।
ଫେଣ କେମିତି ହବ? ଯେତେ ଘଷୁଥା।
ନାଇଁ, ମୁଁ କହିଲେ ଦୋଷ।
ଆଚ୍ଛା ସଖୀ, ମୁଁ ସେ କଦମ୍ବ ମୂଳକୁ ସେଥିପାଇଁ ଯିବି ନାହିଁ।
ଆଜ୍ଞା,
ହଁ, ତମେ ଯିବନି, ଆଡଜଷ୍ଟ କରିଦିଅ।
ଆଜି ଦିନକୁ ମୋ କଥା ମାନ, ଆଜି ଦିନକ ଚାଲ।
ଆଜ୍ଞା ସଖୀ କହିଲେ, ଲଳିତା ଗୋ ରାଜଜେମା, ଏଇଟା କଣ ତମ ପାଇଁ ନୂଆ କଥା?
ହଁ,
ନା ମ, ଏଟା ସଦା ସବୁଦିନିଆ କଥା। ଆଉ
ହଁ
ତମେ ଆଡଜଷ୍ଟ କରିବ ନା ଆଉ ହାତୀ ପଙ୍କର ପଇଲେ ବି ବେଙ୍ଗ ଗୋଇଠା ମାରିଦବ, ଟେନସନ ନାହିଁ, ଚାଲ।
ଡାଇଲଗ ମୁଁ ଘଷିଛି।
ହସ
ଆଜ୍ଞା, ରାଜଜେମା ରାଧିକା ଆଉ ତାଙ୍କ କଥାକୁ କାଟି ପାରିଲେ ନାହିଁ।
ଚାଲ।
ନା
ତେଣୁ ଆଜି ଲଳିତା ସହିତ କଦମ୍ବ ମୂଳକୁ ଗଲେ କୃଷ୍ଣଙ୍କ ସହିତ ପ୍ରୀତି କରିବା ପାଇଁ।
ଗଲେ ବାସ ଭଲ।
ହେଁ ଆଜ୍ଞା, ସିଏ ସିନା ଗଲେ,
ହଁ,
ହଁ,
ଏହାକୁ ଦୂରରେ ଥାଇ ଦେଖୁଥିଲେ ରାଧାର ନଣନ୍ଦ କୁଟିଳା।
ହେଇ କୋଉ କିଳା ସାରେ?
କୁଟିଲେ।
କୋଉ କିଳା ନୁହଁ, ଆରେ ମୂର୍ଖ, ସେଇଟା କୁଟିଳା।
ଆଉ ମୁଁ ବସି ପଡିଛି ବୋଲି ଶୁଭୁନିରେ, ଠିଆ ହବାକୁ ପଡିବ।
ଆରେ କାନରେ ତୋର ଜଡ଼ା ତେଲ ପକା।
ଆଚ୍ଛା, ତମକୁ ଏଇ ଦିନ ଶୁଭା ଯାଉନି?
ନା, ନେଭର।
ହଁ, ରାଧାଙ୍କର ନଣନ୍ଦ ନାଁ ହେଲା କୁଟିଳା, ଚନ୍ଦ୍ରସେନାଙ୍କର ଭଉଣୀ ନାଁ ହେଲା କୁଟିଳା,
ଆଜ୍ଞା, କୁଟିଳା, ହଁ, ପରିଷ୍କାର କଥା ବୁଝିହେଲା।
ବୁଝିଲ?
ଆଜ୍ଞା
କୁଟିଳା ଆଜ୍ଞା ଏହାକୁ ଦୂରରେ ଥାଇ ଦେଖୁଥିଲେ।
ଆଜ୍ଞା,
ମାଲ ବିଚାର କଲେ, ମୋ ଭାଉଜ ଗୋଟେ ବାଟକୁ ଆସିଥିଲେ, ଏ ଲୋକ ନିନ୍ଦାରୁ ଆମେ ଟିକେ ପାର ପାଇ ଯାଇଥାନ୍ତୁ।
ହଁ, ସିଏ ପୁଣି ସେଇ ବାଟ ଗଲେ।
କିନ୍ତୁ ସେ କି ମନ୍ତ୍ର ତାଙ୍କ କାନରେ ପୁଣି ଦେଲା, ସେ ପୁଣି ସେ ଯମୁନା କୂଳକୁ ଚାଲିଗଲେ ରେ।
ହଁ
ଆଜ୍ଞା ବିଚାର କଲା, ଚନ୍ଦ୍ରସେନା ଆସିଲେ ବା ମୋ ଭାଇ ଆସିଲେ ତାଙ୍କୁ କହି ଏମିତି ଉଚିତ ଶିକ୍ଷା ଦେବି ଯାହା ଫଳରେ ମୋ ଭାଉଜ ସବୁଦିନ ପାଇଁ ମନେ ରଖିବେ।
ହଁ ହଁ
ଏଇ କଥା ବିଚାର କରି ମା ଭାଇଙ୍କର ଆଗମନକୁ ଚାହିଁ ରହିଲେ।
ହଁ,
ହଁ,
ତେଣେ ସନ୍ଧ୍ୟା ହେବାରୁ ଗୋଗୋଷ୍ଠରୁ ଚନ୍ଦ୍ରସେନା ଫେରି ଆସିଛନ୍ତି।
ହଁ, ହେଲା। ଆଚ୍ଛା,
ଭାଇଙ୍କର ଆଗମନକୁ ଦେଖି ଭଉଣୀ କୁଟିଳା ଡାକୁଛନ୍ତି।
ଭାଇ ଲୋ ଭାଇ, ଭାଇ ଲୋ ଭାଇ, ଭାଇ ଲୋ ଭାଇ, ଭାଇ ଲୋ ଭାଇ,
ଆରେ ହାଇ ହାଇ ଡାକୁଛୁ ନା ଭାଇ ଭାଇ ଡାକୁଛୁ?
ଆଚ୍ଛା, ତୁ କଣ ଡାକୁଛୁ,
ଆରେ କଣ ହେଲା?
ଭାଇ, ମୋ ଭାଇ ଆଇଲେ ତାକୁ ସବୁ କଥା କହିବି।
କାହିଁକି ଡାକୁଛୁ?
ଭାଇ ଧାଇଁଆ ଲୋ ଭାଇ, ମୁଁ ସୁଭଦ୍ରା ଟଙ୍କା ପାଇଛି ଭାଇ, ଧାଇଁଆ ଧାଇଁଆ।
ଭାଇ ଲୋ ଭାଇ, ଭାଇ ଲୋ ଭାଇ,
ଏ କୁଟିଳା, ହ୍ୟାଲୋ, କାହିଁକି ଏମିତି ତଣ୍ଟି ଫାଟେଇ ଡାକୁଛୁ?
ଭାଇ, ବେଳା ଖରାପ ତମର ପଡିଛି ଲୋ ଭାଇ।
ବେଳା ଖରାପ ନାଇଁ ନାଇଁ।
ଭାଉଜ ଆଉ ନାହିଁ, ଭାଉଜ ନାହିଁ, ଭାଉଜ ନାହିଁ,
ଆରେ କଣ ନାଇଁ ନାଇଁ?
ଭାଉଜ ଆଉ କଣ?
ଭାଉଜ ଘରେ ଥିବ ନା ନାଇଁ? ନାଇଁ।
ଆଉ ଭାଉଜ ଘରେ ନାହିଁ ଭାଇ।
ଆଉ
ଫେରେ ସିଏ କଣ କଲାଣି ଜାଣିଛ?
କଣ?
ସେ ଯୋଉ କୃଷ୍ଣ ଫୁଷ୍ଣ, ସେ କୃଷ୍ଣ ଫୁଷ୍ଣ ପଛେ ପଛେ ଫେରେ ନଲବଲ ହଉଛି।
ହଁ,
ଆଉ ବେଳା ଖରାପ।
ଆଉ ମିଛ କହୁଛୁ?
ନାଇଁ ଭାଇ,
ତୋ ଭାଉଜକୁ ତୁ ମିଛ କହୁଛୁ?
ନାଇଁ ଲୋ,
ତୋ ଭାଉଜକୁ ତୁ ବୋଧେ ଚିହ୍ନି ପାରୁନୁ।
ସତ କଥା।
ଆଉ ଯଦି ସତ ହେଇଥିବ
ହଁ, ମତେ କଣ ଦବୁ?
ତା କଥା ବୁଝିବି, ଯଦି ମିଛ ହେଇଥିବ ତୋ ପିଠିରେ ଚୋପା ରହିବନି।
ଏ ସତ। ହଁ, ଚୋପା ମୋର ଛଡେଇ ଦବୁ? ସତ ଭାଇ, ତୋ ଦିହ ଛୁଉଁଛି ସତ।
ଲକ୍ଷ ଲକ୍ଷ ଆମର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ ମୋର ମାତୃକଳପା ମା ମାନେ।
ଆରେ ଚାଲେ।
ହଁ,
ପ୍ରମାଣ ଦେବାକୁ ଭଉଣୀ କୁଟିଳା ମୋ ବାପା ତାଙ୍କୁ ନେଇ ଚାଲିଗଲେ କୃଷ୍ଣ ଯେଉଁଠାରେ ଥିଲେ, ରାଧାକୃଷ୍ଣ ଯେଉଁଠାରେ ଥିଲେ ସେଇଠିକି ନେଇ ଚାଲିଛନ୍ତି। ଆଜ୍ଞା, ଯେତେବେଳେ ଯାଇ ପହଞ୍ଚି ଗଲେ, କିଛି ସମୟ ଅପେକ୍ଷା କଲା ପରେ ଦେଖିଲେ ରାଧା ଆଜି କୁଞ୍ଜରୁ ବାହାରୁ ନାହାନ୍ତି।
ହଁ
ନା।
ଆଜ୍ଞା, କିଛି ସମୟ ଅପେକ୍ଷା କଲା ପରେ ଆପଣମାନେ ବିଚାର କରନ୍ତୁ, ଯୋଉଠି ସ୍ୱାମୀ ବାପା ଜାଣିବ ତା ସ୍ତ୍ରୀ ଗୋଟେ ଅନ୍ୟ ପୁରୁଷ ସହିତ
ହଁ।
ହଁ
ପ୍ରୀତି କରିବା ପାଇଁ ଗୋଟେ ଘରେ ପଶିଛି, ସେ ସ୍ୱାମୀ କେତେ ସମୟ ତାକୁ ଅପେକ୍ଷା କରିପାରିବ କି?
ବାଜିବ ଧରିକି ଦେଖିଲେ ଯେ ଜାଟ ଛାଡ଼ି।
ଅପେକ୍ଷା କରିପାରିବନି ଲୋ ମା। ତେଣୁ ସେ କ୍ରୋଧ ଜର୍ଜରିତ ହୃଦୟରେ ରାଧାଙ୍କର ନାମକୁ ଧରି ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲେ।
ହେଲା। ହଁ ହଁ।
ରାଧା,
ଏ ରାଧା, ରାଧା, ଜଲ୍ଦି କବାଟ ଖୋଲ। ମୁଁ ଆଜି ଫେରିକି ଆସିଛି। କୁଟିଳା ଯାହା କହୁଛି ଯଦି ସତ, ଦେଖିବି, ତୁ କବାଟ ଖୋଲ। ସତ କି ମିଛ?
ଆଜ୍ଞା, ଚମକି ପଡ଼ିଲା ବୃଷଭାନୁ ନନ୍ଦିନୀ। ବିଚାର କଲେ, ଇଏ ତ ମୋର ସ୍ୱାମୀଙ୍କର କଣ୍ଠସ୍ୱର, ତାହେଲେ ମୋ ସ୍ୱାମୀ କଣ କୁଞ୍ଜରେ ଆସି ପହଞ୍ଚି ଗଲେଣି? ଆଉ ଯଦି ବା ଏଇ କଥା ସତ୍ୟ ହୋଇଥିବ ମାଲୋ, ଯଦି ମୋ ସ୍ୱାମୀ କୁଞ୍ଜରେ ଆସି ପହଞ୍ଚି ଯାଇଥିବେ, ତାହେଲେ ମୋର ଏଇଠାରେ ସବୁ କିଛି ସରିଗଲା ରେ।
ଏ
ଲକ୍ଷ୍ୟ ଦେବ ମୋର ପଣ୍ଡିତ ମଣ୍ଡଳୀ।
ମଣ୍ଡଳୀ।
ବାପା, ଆଜି ରାଧା ଯେତେବେଳେ ସ୍ୱାମୀଙ୍କର କଣ୍ଠସ୍ୱର ଶୁଣିଲା, ମାଲୋ ସେ କହିଲା ମୋର ସବୁ ସରିଗଲା, ଚମକି ପଡ଼ିଲା।
ହଁ ହଁ। ହେଲା। ହଁ।
କାହିଁକି?
କାହିଁକି?
କାରଣ କଣ? କାହିଁକି ସେ କଣ ଜାଣିନଥିଲା ଯେ ଚୋର ଘର ସବୁଦିନ ଅନ୍ଧାର ନଥାଏ, ଭୁଲ କଲେ ଦଣ୍ଡ ପାଇବାକୁ ହୁଏ?
ହେଲା।
ନିଶ୍ଚିନ୍ତ।
ଚୋର ଘର ସବୁଦିନ।
ତାପରେ ବି କାହିଁକି ରାଧା ଗୋଟେ ପରପୁରୁଷ ସହିତ ପ୍ରୀତି କଲା?
ହଁ।
କାହିଁକି ତମେ କହିବ ନା ଆଉ?
ମୁଁ କହିବି,
ଆଉ
ତାହେଲେ ମୁଁ କହିବି, ଗୋଟାଏ ନାରୀ ମାଲୋ ଯେତେବେଳେ ନିଜ ସ୍ୱାମୀର ସୁଖକୁ ପରିତ୍ୟାଗ କରି
ଆଜ୍ଞା। ହଁ।
କରି
ବା ନିଜ ସ୍ୱାମୀ ଥାଉ ଥାଉ ଆଉ ଗୋଟାଏ ପରପୁରୁଷ ସହିତ ମନକୁ ବା ମତିକୁ ଅର୍ପଣ କରେ, ସେ ତ ନିଶ୍ଚିନ୍ତ ଭୟଭୀତ ହବ।
ହଁ। ହଁ।
ନହେଲେ ପେଲାଇବି।
ଆଉ ଏଇ କଥା ମଧ୍ୟ ରାଧା ଜୀବନରେ ଘଟିଲା।
ହେଲା।
ରାଧା ଯେତେବେଳେ ଦେଖିଲେ ସ୍ୱାମୀ ପହଞ୍ଚି ଗଲେଣି, ବିଚାର କଲେ।
ହଁ ହଁ। କଣ କଲେ?
ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଗୋଟିଏ ସୁନ୍ଦର ପଦ।
ଆସୁ କଲେ।
କଣ ଲେଖିଲେ?
କଣ?
କହିଲେ, ପର ପୁରୁଷ କଳା କଲେ ସ୍ୱାମୀ ଦୋଷୀରେ ଗୃହେ ଗଲେ, ସ୍ୱାମୀ ଦୋଷୀରେ ଗୃହେ ଗଲେ, ସ୍ୱାମୀ ଦୋଷୀରେ ଗୃହେ ଗଲେ। ମାଲୋ, ଯେଉଁ ନାରୀ ନିଜର ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ କୋଳ ଆଲିଙ୍ଗନ କରେ,
ହଁ, ଅରେ ତା ପିଠିରେ କପଡ଼ା
ତାକୁ ସ୍ୱାମୀ ଯଦି ଦେଖିଲା ସେ କଣ କରିବ?
କଣ କରିବ?
ଛାଡିବ?
ହେଲଡନ ଦବ, ନହେଲେ ଦାନା ଦର, ନହେଲେ ନିଜେ ଫ୍ୟାନରେ ଯିବ। ହଁ ହଁ, ନହେଲେ ହାତୀ ଆସୁଥିବ ଯଦି ପେଲି ଦବ।
ମୂଷା ମାରି।
ପିଠି କୋଳଥ ବାରି କରିଦବ।
ହଁ
ଆଜ୍ଞା, ତାହେଲେ ସେ ନିଶ୍ଚିନ୍ତ ମାଲୋ ସ୍ତ୍ରୀର ଏ ଖରାପ କାମକୁ ଦେଖି ତାକୁ ଦଣ୍ଡ ଦବ।
ହଁ, ନିଶ୍ଚିନ୍ତ।
କିନ୍ତୁ ମା ରାଧା କହୁଛନ୍ତି ଯେ ମୋ ସ୍ୱାମୀ ମତେ ତୁମ ସହିତ ଦେଖିଲେ ଦଣ୍ଡ ଦେବେ, ସେଥିପାଇଁ ମୁଁ ଡରୁନି।
ଆଜ୍ଞା। ଦଣ୍ଡ। ନାଇଁ।
ଆଉ
ନା।
ଯୋଉଠି ଗୋଟେ ନାରୀ ସ୍ୱାମୀକୁ ଆଜିକାଲି ପୂଜା କରିବା କଥା, ସେଠି ଜଣେ ନାରୀ ପରପୁରୁଷ ସହିତ ପ୍ରୀତି କରୁଛି।
ଆଜ୍ଞା। ହଁ।
କଣ କରୁଛି ବାବୁରେ?
କଣ?
ପ୍ରୀତି କଲେ ହବ କଣ?
କଣ ହବ?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ
ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପେ ତୁ କରିବୁ କର୍ମ।
ଆଜ୍ଞା, ମାଲ ଯିଏ ପ୍ରକୃତ ନାରୀ
ଆଜ୍ଞା। ହଁ।
ସେ ସ୍ୱାମୀଙ୍କର ପଦ ସେବା କରିବ।
ଆଜ୍ଞା।
ହଁ ହଁ
ହଁ
ହଁ,
ଆଜ୍ଞା, ଆପଣ ତ କହିବେ, ଆଉ ଆମେ କଣ କରିବୁ?
ହଁ,
ସୁଟିଂ ଚାଲିଛି, ସୁଟିଂଟା ଚାଲିଛି।
ଆଜ୍ଞା,
ଆମେ ଚାହା ପିଇବା।
ଆପଣ ଟିକେ ବନ୍ଦ ହେଲେ। ତେଣୁ ଲକ୍ଷ୍ୟ ଦେବେ ମୋର ଧୀମନ୍ତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ବରଣ୍ୟା ମା ମାନେ।
ଆଜ୍ଞା
ଆଜ୍ଞା।
ମାଲ ସତୀ ନାରୀର ପତି ସେବା ବିନା ଅନ୍ୟ ଗତି ନାହିଁ।
ନାହିଁ।
ହଁ, କାହିଁକି ନା
ହଁ, ସ୍ୱାମୀ ଅକାଳ ପରକାଳର ଦେବତା।
ଇହ ପରକାଳର ଦେବତା ମାଲ ନାରୀର ହଉଛି ସ୍ୱାମୀ।
ଆଜ୍ଞା
ହଁ, ସ୍ୱାମୀ ଦେବତା,
ସ୍ୱାମୀ ସେବା ଯୋଉ ନାରୀ ନ କରେ,
ବୁଝୁଛୁ? ସ୍ୱାମୀ ଦେବତା।
ଆପଣ ମାନେ ସମସ୍ତେ ଜାଣିଥିବେ।
ହଁ
ହଁ, ଏଇ ଗୁରୁବାର ଓଷା ସବୁ ନାରୀ ମାନେ କରନ୍ତି।
ଆଜ୍ଞା।
ହଁ
ହଁ ହଁ
ମାର୍ଗଶିର ମାସରେ ଗୁରୁବାର ଓଷା ହେଲା ମା, ଆମେ ଘର ଦ୍ୱାର ଗୋବରରେ ଲିପି ଧୁଆ ଧୁଇ କରି ମାଣ ବସେଇଲେ, ଖୁବ ସୁନ୍ଦର ଭାବରେ
ଆଜ୍ଞା। ହଁ
ହଁ ହଁ,
ଉପବାସ କଲେ। କିନ୍ତୁ ବଳରାମ ଦାସ କହିଛନ୍ତି,
ହଁ,
କଣ?
କଣ କହିଲେ?
ତମେ ସବୁ କରୁଛ ଠିକ, ସବୁ ଓଷା ବାର କରୁଛ ମାଲ ଠିକ, କିନ୍ତୁ ପାଲା ହେଉଛି ଗୋଟେ ସତ ସାହିତ୍ୟ କଳା,
ଠିକ ଠିକ। ହଁ,
ଆଜ୍ଞା।
ପାଲା ହେଉଛି ଶିକ୍ଷା।
ହଁ
ହଁ, ଜାଡ଼ ହଉଛି, କିଏ ଯାଉଛି
କଣ ଜାଡ ହଉଛି କିଏ ଘରେ କହୁଛନ୍ତି କୁଆଡେ ଯାଇଛ?
ଘରେ କହୁଛନ୍ତି
ହଁ, ପାଲାକୁ ଦେଖିବାକୁ ଯିବନି।
ବଡ ଭାଇ ଆମର ପାଲ ଖସିଲେ ଘରେ ଭାଉଜ ଚିହ୍ନି ପାରୁନାହାନ୍ତି ତାଙ୍କ ସ୍ୱାମୀ କି।
ନା, ସ୍ୱାମୀ ଦେବତା ସାର୍ କହୁଛନ୍ତି। ତୁ ଟିକେ ବୁଝିତା, କାଲି ସକାଳୁ ଗଲା ଗୋଟେ ବଡ ନଡିଆ କିଣିବୁ, ଘଟି ବିଷ କରି ଯିବୁ, ତୋ ସ୍ୱାମୀ ମୁଣ୍ଡରେ ଢାଳି
ହଁ, ନା ନା।
ଦେଖିକି ବାଡେଇବୁ ମାଧିଆ ଉପରେ।
ତାଳରେ ପକେଇବୁ।
ବାବୁରେ, ବଳରାମ ଦାସ କଣ କହିଲେ ଜାଣିଛ?
ହଁ,
ଆଜ୍ଞା ଆଜ୍ଞା।
କଣ
କହିଲା ପତି ସେବା ବିନା ନାହିଁ ନାରୀଙ୍କର ଗତି ମୋ ମାୟା ମନ, ମାୟା ମନ। ପତି ସେବା ନାରୀ କରେ ଦେବଲୋକେ ଗତି ମୋ ମାୟା ମନ। ମା, ପତି ସେବା ବିନା ନାହିଁ ନାରୀଙ୍କର ଗତି।
ମା ଗତି?
ଆଜ୍ଞା ଆଜ୍ଞା।
ମାଲ ସ୍ୱାମୀ ସେବା ଠୁ ବଳି ସେବା,
ଆଉ ନାହିଁ।
ହଁ,
ବ୍ରତ ପୂଜା ଆଉ କୋଉଠାରେ ନାହିଁ।
ହଁ, ନାଇଁ ନାଇଁ ନା।
କଣ ନାହିଁ, ସ୍ୱାମୀ ବଡ।
ଯେଉଁ ନାରୀ ମାଲ ସ୍ୱାମୀଙ୍କୁ ଦେବତା ବୋଲି ପୂଜା କରୁଥିବ,
ହଁ
ହଁ,
ସେ ଦେବଲୋକରେ ସ୍ଥାନ ପାଇବ ରେ।
ହେ
ଆଜ୍ଞା, ସ୍ୱାମୀକୁ ଘରେ ତିରସ୍କାର କରୁଥିବ, ମା କଟୁ କଥା କହୁଥିବ, ଉଚ୍ଚ ସ୍ୱରରେ କଥୋପକଥନ କରୁଥିବ, ସ୍ୱାମୀଙ୍କର ଆଜ୍ଞାକୁ ଅବଜ୍ଞା କରିବ, ଆଉ ତମେ ଯାଇ ଗୁରୁବାର ଓଷା କରିବ, ବିଭିନ୍ନ ପ୍ରକାର ବ୍ରତ ଉପବାସ କଲେ ଲାଭ କଣ ହବ?
ହଁ ଆଜ୍ଞା। ହଁ,
ସେଥିପାଇଁ ପୁନର୍ବାର ବଳରାମ ଦାସ ଲେଖିଦେଲେ ଲକ୍ଷ୍ମୀ ପୁରାଣରେ ବୋଲି ନା।
କଣ କହିଲେ? ଆଜ୍ଞା।
ହେଁ, ଲକ୍ଷ୍ମୀ ପୁରାଣରେ ପଦଟି ଅଛି।
କଣ କଣ
କଣ ଅଛି?
କଣ ଅଛି?
କଣ?
କହିଲା ପତି ସେବା ଛାଡି ବୃଥା ବ୍ରତ ଯେ କରଇ ମୋ ଏ ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ ମୋ
ମାୟା ମନ।
କହିଲା ପତି ସେବା ଛାଡି ବୃଥା ବ୍ରତ ଯେ କରଇ।
କରଇ
ପତି ସେବାକୁ ଛାଡି ଆଉ ଯେଉଁ ବ୍ରତ କରିବ ସେଥିରେ କିଛି ମା ଲାଭ ହବନି।
ନାଇଁ ନାଇଁ
କିଛି ଲାଭ ନାହିଁ।
ହଁ,
ହଁ
ନା।
ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ, ସେ ପତି ଯାହା ହଉ
ହଁ
ହଁ
ତାକୁ ଇହକାଳ ପରକାଳର ଦେବତା ବୋଲି ପୂଜା କରୁଥିବ।
ହଁ
ହଁ
ହେଁ,
ଆଜ୍ଞା।
ନହେଲେ ଧାନ ବୁଣିଲେ ବାଳୁଙ୍ଗା ହବ।
ହଁ,
ଟମାଟୋ ଦିଅ।
ବାଳୁଙ୍ଗା ହବୁ ବି 20 ଟଙ୍କା ଆସିଲା ଏଇ ପାଖକୁ।
ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ଶାଲପା ବାମ ଭାଗେଣ କୁର୍ବନ୍ତୁ ତେ ମଙ୍ଗଳ। କଣ ନାଁଟା? ଗୋପାଳ ବାବୁଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଚଲାପଥ ପୁଷ୍ପବୃଷ୍ଟି କରି ସର୍ବରିଷ୍ଟ ଖଣ୍ଡନ କରି ଧନ ଜନ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।
ତେଣୁ ଲକ୍ଷ୍ୟ ରଖିବା ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ।
ହଁ ହଁ ଆଜ୍ଞା।
ବାବୁରେ, ଆଜି ପତି ସେବା ବିନା ନାରୀଙ୍କର ମାଲ ଗତି ମୁକ୍ତି ନାହିଁ।
ହଁ,
ନାଇଁ ନାଇଁ।
କିଛି ନାହିଁ
ତେଣୁ ମୋ କଥା ଟିକେ ମନ ଦେଇ ଶୁଣ, ସେଭଳି ଭୁଲ କରନି।
ଆଜ୍ଞା। ହଁ
ସ୍ୱାମୀଙ୍କର କଥାକୁ ସଦା ସର୍ବଦା ମାନିକିରି ଚଳ। ସିଏ ଯାହା କହିବେ ତାକୁ ଅକ୍ଷରେ ଅକ୍ଷରେ ପାଳନ କର। ଆଜ୍ଞା, ଇଏ ତ ମଙ୍ଗଳାଚରଣ, ବେଶୀ ସମୟ ନେବିନି, ଚ୍ୟାନେଲ ଲାଗିଛି, ତେଣୁ ଏଇ କଥା ଏଇଠି ରହୁ।
ହଁ,
ତେଣୁ ବାବୁରେ,
ଆଜ୍ଞା।
ପତି ସେବା ନାରୀଙ୍କର ହେଉଛି ଏକାନ୍ତ କାମ୍ୟ ନୁହଁ କି?
କାମ୍ୟ।
ରାଧା ଯେତେବେଳେ ସ୍ୱାମୀଙ୍କୁ ଦେଖିଦେଲେ
ହଁ
ହଁ
କହିଲେ, ହେ ଅନ୍ତର୍ଯାମୀ ବିଶ୍ୱବ୍ୟାପକ ସଚିଦାନନ୍ଦ, ନବଦୁର୍ବାଦଳ ଶ୍ୟାମଳ ମୂର୍ତ୍ତି ପ୍ରଭୁ କୃଷ୍ଣଚନ୍ଦ୍ର, ମୋ ପାଇଁ ମୋର ଡର ନାହିଁ,
ହଁ,
ନାହିଁ।
ଏ ମୋ ପାଇଁ ମୋର ଭୟ ନାହିଁ, ଡରୁଛି ଯାହା କେବଳ ଆପଣଙ୍କୁ।
ନାହିଁ।
ତେଣୁ ଆପଣ ଆଜି ନିଜକୁ ନିଜେ ରକ୍ଷା କରନ୍ତୁ। ହେ ଆଜ୍ଞା, ଭାଗବତରେ ଜଗନ୍ନାଥ ଆଉ ଗୋଟିଏ ପଦ ମୋ ବାପା କଲମ କଲେ।
କଣ?
କଣ କଲେ? ରାଧା ଆଜି ଭଗବାନଙ୍କୁ କହୁଛନ୍ତି, କହିଲେ ହେ ଅନ୍ତର୍ଯାମୀ, କହିଲେ ମୋ ପାଇଁ ଡର ନାହିଁ ମୋର, ତତେ ହିଁ ତୁ ହିଁ ରକ୍ଷା କର,
ଅନ୍ତର୍ଯାମୀ,
ତୋତେ ତୁ ରକ୍ଷା କର, ତୋତେ ତୁ ରକ୍ଷା କର।
କହିଲେ ହେ ଅନ୍ତର୍ଯାମୀ ବିଶ୍ୱବ୍ୟାପକ ବିଶ୍ୱ ସ୍ରଷ୍ଟା ଶ୍ରୀ ମନୁ ଶ୍ରୀ ସତ୍ୟ ନାରାୟଣ ଠାକୁର, ହେ ପ୍ରଭୁ କୃଷ୍ଣଚନ୍ଦ୍ର,
ହଁ ହଁ, କୃଷ୍ଣଚନ୍ଦ୍ର।
ଆଜ୍ଞା।
ମୋ ପାଇଁ ମୋର ଡର ନାହିଁ, ମୋ ପାଇଁ ମୋର ଭୟ ନାହିଁ,
ନାହିଁ। ନାହିଁ, କେବଳ ଆପଣଙ୍କ ପାଇଁ ମୋର ଭୟ।
ଡରୁଛି ଯାହା କେବଳ ଆପଣଙ୍କୁ।
ହଁ ହଁ, କେବଳ ଆପଣଙ୍କୁ ଡରୁଛି।
ସେ ଟିକେ ଛୁଆ ଟିକେ ପଳେଇଲାଣି ଝିଅଲୋ।
ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ସାଲପା ବାମ ଭାଗଣ କୁର୍ବନ୍ତୁ ତେ ମଙ୍ଗଳ। ସତ୍ୟ ନାରାୟଣ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଚଲାପଥ ପୁଷ୍ପବୃଷ୍ଟି କରି ସର୍ବରିଷ୍ଟ ଖଣ୍ଡନ କରି ଧନ ଜନ ବିଦ୍ୟାବୁଦ୍ଧି ପ୍ରଦାନ କରି 120 ବର୍ଷ ପରମାୟୁ ଦେଇ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ହଉ ବାବୁରେ, ଆଜି ବୃଷଭାନୁ ନନ୍ଦିନୀ କହିଲେ, ସେ ଭାଗବତ କହୁଛି
ଆଜ୍ଞା।
କଣ?
କଣ କହିଲେ? କହିଲେ ଓ ମାୟା ମତେ ଅଗୋଚର ତାହୁ ଜାଣିଲୁ ନରତା। କୃଷ୍ଣ ଚିନ୍ତା କଲେ, ମୁଁ ହେଲି ଅନ୍ତର୍ଯାମୀ ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା, ମୋ ପାଇଁ ରାଧା ବହୁତ ନିନ୍ଦା ସହିଲାଣି, ମୋ ପାଇଁ ବହୁତ ଅପବାଦ ସହିଲାଣି, ତେଣୁ ଆଜି ଏଭଳି ଏକ କାମ କରିବି, ଏ ସବୁଦିନ ପାଇଁ ରାଧା ଆଜି ସମସ୍ତଙ୍କ ପାଖରେ ପୂଜା ପାଇବ ରେ।
ହଁ, ସହିଲାଣି। ହଁ ହଁ,
ଏଇ କଥା ଭାବିଲା ମା, ନିଜର ପୁରୁଷ ରୂପକୁ ତ୍ୟାଗ କରି ମୋ ବାପା ପ୍ରଭୁ କୃଷ୍ଣଚନ୍ଦ୍ର ଏକ ସୁନ୍ଦର ନାରୀ ବେଶକୁ ଧାରଣ କଲେ।
ହଁ, ଭାଇ
ଶ୍ୟାମା ବୋଲନ୍ତେ କାଳୀ, ମା କାଳୀଙ୍କର ରୂପକୁ ଧାରଣ କରିଛନ୍ତି।
କାଳୀ, ହଁ
ଋତୁ ବା ଭଗ୍ନି ମୁଖାଚ ନିଶମ୍ୟ ସହସା
ଆଜ୍ଞା।
ହଁ,
ଗତୈତ ତଦବଲ୍ଲଭ
ବାବା,
ହଁ,
ଗୋତ୍ର ଅଷ୍ଟାଙ୍ଗ ସଖୀ ବଚନ କୃତ୍ୱା ପ୍ରବିଶ୍ୟ କୁଞ୍ଜ ଦ୍ୱାରେ ରାଧାୟା ହରିତି ବାକ୍ୟ ମୁଗ ହୃଦୟ ରାଧା ପତି ପାତୁ ବହ।
ଦ୍ୱାରେ।
ଆଜ୍ଞା, ପୁରୁଷ ରୂପକୁ ତ୍ୟାଗ କରି ମୋ ପ୍ରଭୁ କୃଷ୍ଣଚନ୍ଦ୍ର ଆଜ୍ଞା ନାରୀ ରୂପକୁ ଧାରଣ କଲେ ରେ।
ହରି, ହେ ହେ
ପାଦ ତଳରେ ବସିଛନ୍ତି ବୃଷଭାନୁ ନନ୍ଦିନୀ, ଚକ୍ଷୁ ବନ୍ଦ କରିଛନ୍ତି,
ହଁ
ହଁ
ଅପେକ୍ଷା ନ କରି ମାଲ୍ୟ ଚନ୍ଦ୍ରସେନା କୁଟିଳା ଭିତରକୁ ଗଲେ।
ଆଜ୍ଞା।
ଆଉ ଦେଖିଲେ ରାଧା କୃଷ୍ଣଙ୍କ ପରିବର୍ତ୍ତେ କାଳୀଙ୍କ ମୂର୍ତ୍ତିକୁ ପୂଜା କରୁଛନ୍ତି।
ହଁ ହଁ
ତେଣୁ ସେ ନିଜେ ଯାଇ ତିନି ଜଣ ଯାକ ମିଶି ନିଜର ଭୁଲ ପାଇଁ ଆଜି କ୍ଷମା ମାଗୁଛନ୍ତି।
ହଁ ଆଜ୍ଞା। ହଁ
ଆଜ୍ଞା, ଏହିପରି ପରିହାସ ରୂପକ କେଳିରେ ତୃପ୍ତି ଅନୁଭବ କରିଥିଲେ ଯେଉଁ ପ୍ରଭୁ
ହଁ
ହଁ
ନବଦୁର୍ବାଦଳ ଶ୍ୟାମଳ ମୂର୍ତ୍ତି ପ୍ରଭୁ କୃଷ୍ଣଚନ୍ଦ୍ର ଏବଂ ଆଦ୍ୟାଶକ୍ତି ଆଦି ସ୍ୱରୂପିଣୀ କଲ୍ୟାଣ ଦାୟିନୀ ଆଶିଷ ପ୍ରଦାୟିନୀ ମା ବୃଷଭାନୁ ନନ୍ଦିନୀ
ହଁ
ଆଜ୍ଞା।
ଆଜି ସମସ୍ତଙ୍କର
ହଁ ହଁ,
ହଁ,
କଲ୍ୟାଣ କରି ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ହରି।